ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ସେଇଠି ମୁଁ ଆଫ୍ଟରନୁନ୍ 3ଟା ବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି, କାରଣ ଲାଇନ୍ ନଥିଲା, ତ ମୋବାଇଲରେ ଚାର୍ଜ ନଥିଲା, ତ ସକାଳୁ ଭିଡ଼ିଓ ଷ୍ଟାର୍ଟ ହିଁ କରିପାରିନି। ତେଣୁ ମୁଁ ଏଇଟା ଯେହେତୁ ଏତେ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କଲି, ତେଣୁ ମୁଁ ଏଇଟା କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି। ତ ଦେଖନ୍ତୁ ଫ୍ରେଣ୍ଡ।
ଆମର ଧାନ ଝଡ଼ା ହେଉଛି, ବହୁତ ଦିନ ଝଡ଼ା ହେଇନଥିଲା। ଚାଉଳ ସରିଗଲା, ତ ଏବେ କଣ୍ଟ୍ରୋଲ ଚାଉଳ ବି ମିଳିନି, ତ ସେଥିପାଇଁ କୁହା ହେଇକି ଏବେ ଧାନ ଝଡ଼ା ହେଲା। ଧାନ କିନ୍ତୁ ରହିବ କି ନାହିଁ ଜଣା ନାହିଁ। ବାହାଘରକୁ ସବୁ ଆସିଥିଲା। ଦୋକାନ କୋଉ ଦୋକାନ ମୁଁ ଜାଣିନି। ଦେଖୁନ। ବାହାଘରକୁ ସବୁ ଟଙ୍କା ଆସିଥିଲା ବାକି ସବୁ, ସେଇଥିରେ ଧାନ ପଳେଇବ ଯାହା ଲାଗୁଛି। ଧାନ ଝଡ଼ା ଅଛି, କେମିତି ବାହାରୁଛି ଧାନ। ଏ ସାଉଣ୍ଡରେ କିଛି ଶୁଣାଯାଉନଥିବ। ଏପଟେ ଧାନ ବାହାରୁଛି, ବହୁତ ଧାନ। ଏତେ ଉଞ୍ଚା ବନେଇ ଦେଇଛନ୍ତି, ଓହ୍ଲେଇକି ଆସିପାରିବ। ଧୂଳି ଉଡ଼ୁଛି, ମୁଁ ଏମିତି ଏଇ ଯାଇଛି। ଗାଡ଼ି ଗଲା ହାରି। ଭାତରେ ପିମ୍ପୁଡ଼ି ହେଇଯାଇଛନ୍ତି। ବୋଉ ତାକୁ ଏବେ ଛାଣିକି ଖାଉଛି, ତାକୁ ଛାଣିକି ଖାଉଛି ଭାତ। ଏଟା ପଖାଳ ଭାତ ନା, ଯେତେ ଚକ୍ ଲଗେଇଲେ ବି, ଯେଉଁ କୁହନ୍ତି ଲକ୍ଷ୍ମଣ ଖଡ଼ି, ତାକୁ ଲଗେଇଲେ ବି ତଥାପି କେମିତି କେଉଁ ଗୋଟେ ଗଳିକି ହେଇଯାଉଛନ୍ତି ପିମ୍ପୁଡ଼ି ଗୁଡ଼ା। ତ ତାକୁ ବୋଉ ଏବେ ଛାଣିକି ଖାଉଛି ପଖାଳ ଭାତ। ଦିନ 1 ହେଲାଣି, ଆମେ ଖାଇନୁ କିଛି। କାକୁଡ଼ି, ଛୁଇଁ ଆଉ ଶାଗ ଭଜା। ମୋର ଏଇଟା ଗରମ ଭାତ, ମୁଁ ପଖାଳ ଖାଇନି। ଏଇଟା ମୋର ଗରମ ଭାତ। ତ ସକାଳୁ ବି କେହି ଖାଇନାହାନ୍ତି। ସକାଳୁ ରୋଷେଇ ହଉ ହଉ ଟିକେ ଲେଟ୍ ହେଲା, କାରଣ ଦେଇ ମେଡ଼ିକାଲ ଯାଇଥିଲା, ତ ସେ କିଛି ବନେଇ ପାରିନଥିଲା। ରୋଷେଇ ବି ଚୁଲିରେ ହେଉଛି ନା, ତ ଲେଟ୍ ହେଉଛି। ଆମେ ଟିକେ ଟିକେ ଚାହା ମୁଢ଼ି ଖାଇ ଦେଇଛୁ, ପିଇ ଦେଇଛୁ। ତ ଦେଖ, କେତେ ପିମ୍ପୁଡ଼ି ବାହାରିଲା।
ପିମ୍ପୁଡ଼ି ପାଣି ଦେଲା ଆସିକି ଉପରକୁ ପହଁରୁଛନ୍ତି। ପହଁରିଲା ଆସିକି ପାଣିରେ ଛଣା ହେଉଛି, ଏଇ ଛଣା ହେଉଛି, ଛଣା।
ପିମ୍ପୁଡ଼ି କେମିତି ଲାଗି ଯାଉଛନ୍ତି?
ସେମିତି ଭାତ ଯେଉଁ ଉତୁରୁଛି, ଭାତ ଯେଉଁ ଫୁଟିକି ଉତୁରୁଛି, ସେ ପୁରା ଖାଇକି ଖାଇକି।
ଦେଖି କେତେ ପିମ୍ପୁଡ଼ି। ହଁ, କେତେ ଗୁଡ଼। ହଁ, ହଉ, ଖାଇଦେ। ଆଉ ଅଛନ୍ତି? ହଁ, ଆଉ ତ ଯେତେ ବାହାର କଲେ ସେତେ ପିମ୍ପୁଡ଼ି ବାହାରୁଛନ୍ତି। ମୋତେ ବହୁତ ଜୋରେ ଭୋକ କଲାଣି। ହଁ, ଦିନ 1:30 ହେଇଗଲାଣି। ତ ମୁଁ ଏବେ ଖାଇ କଥା ହେଉଛି।
ଏଠି ବାପା ଫ୍ୟାନ୍ ସଜ କରୁଛନ୍ତି। ଖରାଦିନ ଆସିଲାଣି ତ ଫ୍ୟାନ୍ ଗୁଡ଼ା ସବୁ ମାନେ ଖରାପ ହେଇକି ପଡ଼ିଛି। ବାପା ତାକୁ ସଫାସଫି କରୁଛନ୍ତି। କେତେ ଧୂଳି ବାହାରିଛି, ସଜ କରୁଛନ୍ତି। ସେଇ ଫ୍ୟାନ୍ଟା ବି, ସେଇଟା ବି ଖରାପ। ବାପା, ଏଠି ତ ଛିଡ଼ି ଯାଇଛି ତାର। ଏଇଠି ବା, ଏଠି ବା ପୁରା ଛିଡ଼ି ଯାଇଛି।
ଚାଲୁଛି।
ଏଠି କରେଣ୍ଟ ମାରିବନି ଯିଏ ହାତ
ଚାଲୁଛି।
ଏଠି ଯିଏ ହାତ ମାରିଦେବ, ଏଠି ମାନେ କରେଣ୍ଟ ଖାଇବ ସିଏ।
ଚାଲିଛି ସେ ତାର।
ସେଠି ଟିକେ ଜରି ଲଗେଇଦେବ।
ଦେଖିବା ଜରି ନା କ'ଣ।
ହଁ, ଡର ମାଡ଼ୁଛି। ମୁଁ ବି ନୁହଁ, ଗାଧେଇକି ଆସିଲା ବେଳେ ଏଇ ବାଟେ ତିନି ତିନି ଥର କଣ୍ଟା ମୋ ପାଦରେ ପଶିଯାଉଛି। ସବୁ ଗଛରେ ଟମାଟୋ ଫଳି ଯାଇଛି। ଖାଲି ଖାଲି ଛେଳି ଗାଈ ନଷ୍ଟ କରି ନ ଦିଅନ୍ତୁ। ବହୁତ ମେହନତରେ ହେଇଛି। ମାନେ ଏ ଗଛରେ କେତେ ଟମାଟୋ ହେଇଛି। ହେଇଗଲା। ପୁଣି ଥରେ ଡେଇଁଯିବନି ବଳଦ? ହଁ ଫ୍ରେଣ୍ଡସ୍, ଏ ହେଲମେଟଟା ସେବେଠାରୁ ଥୁଆ ହେଇଛି। ଏ ହେଲମେଟଟା କାହାର ସେବେଠାରୁ ଥୁଆ ହେଇଛି। କିଏ ରଖିଦେଇକି ଯାଇଛନ୍ତି, ମଜାକରେ ବୋଧେ ରଖିଦେଇକି ଯାଇଛନ୍ତି। ଏତେ ବଡ଼ କଖାରୁଟା ତ କିଏ ମାଙ୍କଡ଼? ହଁ। ମାଙ୍କଡ଼ ହେଇଥିବ।
କଖାରୁ ଦିଟା ଦେଇଛି ନା।
ଏ ହେ, ବଡ଼ କଖାରୁଟା ନାଇଁ କି?
ବଡ଼ କଖାରୁ ଇଏ କରିଦେଇଛି। ଭଲ ଇଏ ହେଇଥିଲା, ଇଏ କରିଦେଇଛି।
ନାଇଁ, ମୁଁ ଆଜି ସକାଳେ ସେଇପଟେ ଯାଇଥିଲି ଯେ ସେଇ ଛୋଟ ଛୋଟ ଗୋଟେ ଗୋଟେ କଖାରୁ ହେଇଛି।
ଛିଣ୍ଡେଇ ଦେଇଛି ଡଙ୍କ। କୁକୁର ନା କ'ଣ ହେଇ ଦେଖା।
ସେ କୁକୁର।
କୁକୁର ଖାଇ ଦେଇଛି। ନାଇଁ, କୁକୁର ଛିଣ୍ଡେଇ ଦେଇଛି କଖାରୁ।
ଦେଇଛି ଆମ୍ପୁଡ଼ିକିରି ଭୁଇଁ।
କୁକୁର ଛିଡ଼େଇ ଦେଇଛି ଗୋଟେ କଖାରୁ, ବଡ଼ କଖାରୁଟେ।
କେତେ ବଡ଼ ହେଇଥାନ୍ତା ଲମ୍ବା କଖାରୁ।
ବଡ଼ କଖାରୁଟେ।
କୁକୁର ଆମ୍ପୁଡ଼ିକି ଛିଣ୍ଡେଇ।
କୁକୁର ଛିଡ଼େଇ ଦେଇଛି। ହଁ, କୁଆଡ଼େ କିଛି କରିନି ନା। ଆକୁ ତରକାରୀ କରିହବ ଟି? ତରକାରୀ କରିଦେବ ଆଉ କ'ଣ, ବଢ଼ିଆ ଲାଗେ ଶାଗରେ ଆକୁ ପକେଇଲେ ବଢ଼ିଆ ଲାଗେ କଖାରୁ ଶାଗରେ।
ଡାଲି।
ହଁ, ଡାଲିରେ ବି ଭଲ ଲାଗିବ ଯେ।
କେଡ଼େ ବଡ଼ କଖାରୁ ହେଇଥାନ୍ତା, ଲମ୍ବା କଖାରୁ।
ଏ କେତେବେଳେ ବାରିରେ ଗାଈ ପଶିଯାଉଛି, ବଳଦ ପଶିଯାଉଛି, ଛେଳି ପଶିଯାଉଛି ନା କୁକୁର, କାହାକୁ ଜଗିବ ନାଇଁ କି? କାହାକୁ ଜଗିବ? ସବୁ ପଶିକି ଖାଇଯିବେ।
ଖାଇଦେବେ କ'ଣ, କୁକୁର ତ ନଷ୍ଟ କରିଦେବେ ଆଉ ଆମ୍ପୁଡ଼ା ଆମ୍ପୁଡ଼ିକି।
ବଡ଼ ଲମ୍ବାଟା ହେଇଥାନ୍ତା ନା?
ହୁଁ, ଏତିକି ବଡ଼ ହେଇଥାନ୍ତା, ଏତିକି ଲମ୍ବା ହେଇଥାନ୍ତା, ଏତିକି।
ଏଇଟା କ'ଣ କିଣା ମଞ୍ଜି?
ହଁ।
ଓହୋ। ପାଣି ଦେଉଛନ୍ତି ବାପା। ଟମାଟୋ ହେଲାଣି। ଟମାଟୋ ଜଗନ, ଟମାଟୋ ସବୁ ଖାଇଦେବେ ଗାଈ ସବୁ, ଟମାଟୋ ଆସିକି ଖାଇଦେଇକି ଯିବେ। ଧାନ ଝଡ଼ା ହେଇଯାଇଛି, ଏତକ ସାଇଜିକି ରଖା ହେଇଛି, ଏତକ ବିକ୍ରି ଧାନ। ବାହାଘରକୁ ଆମ ଟଙ୍କା ଯେଉଁ ଆଣିଥିଲୁ ଧାର, ତ ସେଇ ଧାନ ସେ ନେଇଯାଉଛନ୍ତି। ଆଉ ଏତକ ଆମର, ଆଉ ଦୁଇଟା ଏଥିରୁ ବିଲବାଲାଙ୍କର ଦୁଇଟା ଧାନଟେ, ଏଇ ବଡ଼ ଧାନଟେ, ଏଇଟା ବିଲବାଲାଙ୍କର, ଆମର ବିଲ ନୁହେଁ, ବିଲ ଧରିକିରି ହିଁ କରାହେଉଛି। ଆଉ ଏଇ ଦୁଇଟା ଛୋଟ ଛୋଟ ଆମର। ଆସିଗଲେ।
ହଁ ବା, ଆମରି ଯେ ହେଲେ ହଁ, ଏ ଇଆଡ଼େ ପା ଏତକ ନଷ୍ଟ କରିଦେଲେ ଛେଳି।
ଛେଳି ନଷ୍ଟ କରିଦେଲେ ଏତକ।
ଏଗୁଡ଼ା ମୂଷା ନଷ୍ଟ କରିଦେଇଛି ଧାନ। କେତେ ଗୁଡ଼ା ଧାନ ନା।
ବସ୍ତେ ନଷ୍ଟ କରିଦେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୂଷା କ'ଣ ଅବସ୍ଥା କରିଛନ୍ତି ଧାନର। ଧାନ ସବୁ ଭାଡ଼ି କରାହେଇକି ରଖାହେଇଥିଲା, ସେ ତଳୁ ପୁରା ଗାତ ଖୋଳିକିନା ଭାଡ଼ିକି ଲଗେଇଦେଲେ, ଲଗେଇ ଦେଇକି ଆରାମସେ ଧାନ ଖାଇଲେ। ଆଉ କ'ଣ ଆଇଡ଼ିଆ ମୂଷାମାନଙ୍କର!
କେତେ ଧାନ ଭର୍ତ୍ତି କରିଥାଏ।
ଆକୁ ମାନେ କୁଲାରେ ପାଛୁଡ଼ିଲେ ବହୁତ ଧାନ ବାହାରିବ ନା?
ବହୁତ ଧାନ ନଷ୍ଟ କରିଛି। କେତେ କେନ୍ଦା ଧାନ ହେଇଛି।
ଆକୁ ପାଛୁଡ଼ି ଦେଇକି ତାପରେ
ଏ କାଠ କାଢ଼ିବ, ପାଛୁଡ଼ିବ।
ଆଉ ଯେଉଁଗୁଡ଼ା ଗୋଟା ଗୋଟା ରହିଯାଇଛି, ଝଡ଼ିନି, ତାକୁ ମାନେ ମସଡ଼ିବାକୁ ପଡ଼ିବ ହାତରେ ହାତରେ। ମୋ ବୋଉକୁ ମୋବାଇଲ ଧରିବା ଭାରି ଡର। ଖସିଯିବ, ଟିପିଯିବ, ଖରାପ ହେଇଯିବ, ଭାଙ୍ଗିଯିବ, ତାକୁ ବହୁତ ଡର। ତ ସେ ଟିକେ ଡର ଡରରେ ତାକୁ ମୋବାଇଲ ଧରେଇଛି। ସେ ବହୁତ ଡରିକି ଧରିଛି ମୋବାଇଲଟାକୁ। ମୁଁ ଦେଖାଯାଉଛି ଟି?
ହୁଁ।
ପୁରା ଫୁଲ୍ ଦେଖାଯାଉଛି।
ହୁଁ।
ହଁ, କ୍ୟାମେରାମ୍ୟାନ୍ ହେବୁ ଏଥର?
ହଁ।
ହଉ, ଫିଲ୍ମ ସୁଟିଂ କରିବା।
ହଁ।
ହଁ, ହଉ ହଉ। ସିଆଡ଼େ ଦେଖନ୍ତୁ, ସିଆଡ଼େ ଗାଈ ଗାଈ।
ଗାଈ କରେ ଚରୁଛନ୍ତି।
ହଁ, ଇଆଡ଼େ ଦେଖେଇଲୁ ଟିକେ, ଏଣ୍ଡ କରିଦେବା ବ୍ଲଗିଂଟା। ହଁ, ମତେ ଦେଖାଉଛି କି ନାଇଁ ଦେ।
ଦେଖୁଛି ତତେ।
ଆଣେ, ଆଣେ।
ଏମିତି ଆଉ ଥରେ ଏମିତି ଟିପିଦେବି, ହାତ ମାରିଦେବି।
ହଁ।
ତ ଫ୍ରେଣ୍ଡସ୍, ରହିଲି ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ମୁଁ ରହିଲି, ଟାଟା।